ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜି ହେଇଗଲା ରବିବାର। ରବିବାର ଦିନ ଏଇଟା ସକାଳ ଟାଇମ୍ ହେଉଛି ଏଇଟା 10:30, 11 ବଜବା ନୁହେଁ ବଜେ। ତ କେତେ ମିନିଟ୍ ବାକି ଅଛି ଆଉ। ତ ଗଧାପଡ଼ା ସରିଗଲାନ ମୋର୍, ନାସ୍ତା ପତର ବି ସରିଗଲାନ। ମୁଇଁ ନାସ୍ତା ପତର କରି ସାରିଦେଲିନ। ରନ୍ଧାବଢ଼ା ନୁହେଁ କରେ, ଭାତ ଆଲୁ ଉତରେଇଛେଁ, ତୁନ୍ ତୁନା ରାନ୍ଧି ଯାଉଛେଁ। ଆଉ ତୁନ୍ ବୋଇଲେ ଆଜକା ଆଲୁ ଆଉ ବେସନର ତରକାରୀ କର୍ମି। ତ ହେବା ବେଲେ ଦେଖାବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ଚାଲୁ ଷ୍ଟାର୍ଟ କର୍ମା ଭିଡ଼ିଓ ଆଜିର୍। ତ ଷ୍ଟାର୍ଟ କରବାର ପୂର୍ବରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓରେ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଆଗକେ ମୁଇଁ କାଣା କାଣା କରୁଛେଁ ଯେ।
ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆଇଛେଁ ରନ୍ଧା ଘରକେ। ଆଉ ଏଇଟା ଆଲୁ ମୁଇଁ ସିଝେଇକିନା ରଖିଥିଲି, ଆଉ ଆଲୁକେ ଜତରେଇ ଦେଇଛେଁ, ଆଉ ଏଇଟା କାଟି କୁଟାକିନା ରଖିଛେଁ। ଆଉ ତେଲ୍ ବି ବସେଇ ଦେଇଛେଁ ମୁଇଁ କଢ଼େଇରେ। ବେସନ ବାହାର କରିଛେଁ, ବେସନକେ ମୁଇଁ ଗୁଲବି ଆଉ ହେତ୍କେ ଏଥିକେ ଦେମି। ତ ଏଇଟା ମସଲା କଷିକିରି ମୁଇଁ ଆଲୁକେ ବି ଦେଇ ଦେଇଥିଲି ନ, ଆଉ ଆଲୁକେ ଭଲକିରି ମସଲା ଥି କଷି ଦଉଛେଁ। ଆଉ ଇ ମସଲା କଷଲା ବେଲର୍ କିନି ଭିଡ଼ିଓଟା ମୁଇଁ କରି ନି ପାରଲି, କାଏଁଯେ ଗୁଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୁଟେ ହାତେ ଏଇଟା ଭିଡ଼ିଓ କରୁଥିଲି, ହେଥିଲାଗି। ତ ଏଇଟା ପହେଲା ମସଲାକେ ଭାଜିଦେଲି, ଆଉ ତାପରେ ଆଲୁକେ ଦେଇକିରି ଏଇଟା ଭଲକିରି କଷିଦେଲି। ଆଉ ଏଥି ଦେଇଦେଲି ପାଏନ୍, ଆଉ ପାଏନ୍କେ ଟିକେ ଅଏନ୍ କରି ଦେଲି, କାଏଁଯେ ଏଇଟା ଟିକେ ଡବକବା। ଆଉ ହେନ୍ତେ ତ ବେସନର ତରକାରୀ ଜାନିଛନ୍ ଆପଣମାନେ, ଯେନ୍ତା କରି ହେଲେ ବହଲ୍ ହେଇଯିସି। ତ ମୁଇଁ ଭଲ୍ କରି ଟିକେ ଏଇଟା ପାଏନ୍ ଦେଇଦେଲି। ଆଉ ବେସନ ବି ବାହାର କରି ଦେଇଛେଁ, ଏଇଟା ଦେଖୁନ୍ ଟିକେ ମେତାର। ଆଉ ବେସନ ଥି କିନି ନୁନ୍ ଟିକେ ଦେଇ ଦେଇଛେଁ ମୁଇଁ। ଆଉ ନୁନ୍ ଦେଇକିରି କିନି ଟିକେ ମୁଇଁ ପାଏନ୍ ଦେଇକିରି ଗୁଲି ଦେମି। ଆଉ ପୁରା ପାନିଆ ନି କରେ, ଟିକେ ବହଲ୍ କରିକିରି ଗୁଲବି, ଯେନ୍ଟାକି ଗୋଲ ଗୋଲ କରି ଛାନି ହେବା। ଆଉ ବେଶୀ ପାନିଆ କଲେ ତ ନି ହଏ, ପୁରା ବିଲି ଯିବା। ପାଏନ୍ ଥି ଦେବ କି କିନି ସେଟା ପୁରା ପିଘଲି ଯିବା। ତ ହେତ୍କି ବତରିଆ ମୁଇଁ ଏଇଟା ଗୁଲି ଦେଲି ନୁନ୍ ଦେଇକିରି। ଆଉ ଇଥିକିନି ସୁଢ଼ା ସୁଢ଼ି ବି ମୁଇଁ ବିଲକୁଲ ନି ଦେଇ। ସୁଢ଼ା ଯଦି ଦେଲେ କିନି ଫୁଲବା ଆଉ ଫୁଲିକିରି ଫାଟିଯିବା, ସେ ପାଏନ୍ ଥି ଯଦି ଦେଲେ କିନି ଫାଟିଯିବା। ଆଉ ମୁଇଁ କିନି ଇ ଯେନ୍ ଝୋଲ୍ ଅଛେ କିନି ଆଲୁର ତାର୍ ଝୋଲ୍, ତ ହେତିକେ ମୁଇଁ ବେସନର ପକଡ଼ି ହେଇଥିନ ମୁଇଁ ଗୋଲ ଗୋଲ କରି ଦେମି ଆଉ ହେଇଥିନ ମୁଇଁ ତରକାରୀ କର୍ମି। ଆଉ ମୁଇଁ କିନି ପିଠା ବି ବନେଇକିରି, ବେସନର ପିଠା ବନେଇକିରି ବି କାଟି କାଟିକିରି ମୁଇଁ ତରକାରୀ କର୍ସି। ବାକି ଆଜକା କିନି ଇଟା ଯେନ୍ତାକି ଜଲ୍ଦି ହେବା ବୋଲିକିରି ମୁଇଁ ଏନ୍ତା ଏଇଥିନ କରିକିରି ତରକାରୀ କରିଦଉଛେଁ। ଆଉ ଦେଖୁନ୍, ଏଇଟା ପାଏନ୍ ଫୁଟବା ଆଉ କିନି ଏଇଟା ଦେବେ ବେଲେ ଭଲ୍ ହେସି। ତ ପାଏନ୍ଟା ଫୁଟି ଯାଇଥିଲା ଝୋଲ୍ଟା, ଆଉ ଏଥିକେ ମୁଇଁ ଗୋଲ ଗୋଲ କରି ଗୋଲ ଗୋଲ କରି ଏନ୍ତା ମୁଇଁ ଏଥିକେ ପକେଇଦେମି, ଯେନ୍ଟାକି ଏଥି ଛାନି ବି ହେଇଯିବା ଆଉ ମସଲା ବି କଷି ହେଇଯିବା ଆଉ ତରକାରୀ ବି ହେଇଯିବା ଏଇଟା। ତ ମୁଇଁ ଗୋଲ ଗୋଲ କରି ଏଇଟା ଦେଇ ଦଉଛେଁ। ଆଉ ଦେଖୁନ୍ କେନ୍ତା କରି ଦଉଛେଁ ମୁଇଁ। ଆଉ ମୁଇଁ କିନି ଛୋଟ୍ ଛୋଟ୍ ଗୋଲ କରିଥିଲି, ବାକି କିନି ପାଏନ୍ ଥି ପଡ଼ଲା କି କିନି ଟିକେ ବଡ଼୍ ବଡ଼୍ ହେଇଗଲା, ଲେକିନ୍ ଚଲବା, ଠିକ୍ ହେଲା। ହେତ୍କି ବତରିଆ କରବାର୍ କଥା, ଆଲୁର ସାଇଜ୍ର କରବାର୍ କଥା। ଆଉ ଆଲୁକେ ସିଝେଇକିରି କିନି ଏନ୍ତା ମୁଇଁ ଭଲ୍ କରି ନି କାଟି, ଟିକେ ଚିଟକି ଦେଇଥିଲି, ଚିଟକିଲା ଟାଇପ୍ର କରିଥିଲି ବେଲେ କିନି ଭଲ୍ ହେଇଥିଲା। ଝୋଲ୍ କିନି କେତନି କେତେ ବହଲ୍ ହେଇଥିଲା ଆଉ ଠିକ୍ ବି ଲାଗୁଥିଲା। ତ ଦେଖୁନ୍, ସବୁକେ ମୁଇଁ ଇଟା ଦେଇଦେଲି ଏଇଥି। ଆଉ ଦିନେ କିନି ମୁଇଁ ଏନ୍ତା ବେସନର ପିଠାର ତରକାରୀ କରିକିରି ବି ଦେଖାବି ଆପଣମାନକେ। ଆଉ ଇଥିରେ ବି ଆଉ ଦିନେ ମୁଇଁ ତରକାରୀ କରିକିରି ଏଥିରେ ବି ରେସିପି ଦେଖାବି ମସଲା କଷବାର୍ନୁ। ତ ହେନ୍ତା ଦେଖୁନ୍ ଆଉ କେନ୍ତା ହେଇଛେ ଦେଖୁନ୍, ଟିକେ ବଡ଼ ବଡ଼ ସାଇଜ୍ ବି ହେଇଗଲା। ତ ଠିକ୍ ହେଇଛେ, ଭଲ୍ ଅଛେ। ତ ଆଲୁ ବି ପୁରା ଏନ୍ ସିଝିଛେ ଆଉ ଇ ପକଡ଼ିଟା ବି, ବେସନ ପକଡ଼ିଟା ବି ଭଲ୍ ହେଇଛେ। ତ ଏଇଟା ବେସନ ପକଡ଼ିର ତରକାରୀ ଏ, ଆଉ ବେସନ ପିଠାର ତରକାରୀ ଫେର୍ ଦେଖାବି ଆପଣମାନକେ ମୁଇଁ। ଆଉ ଠିକ୍ ଟାଇମ୍ ଥି ଲାଇନ୍ ବି ପଲେଇଗଲା ଦେଖୁନ୍, ତ ଅନ୍ଧରିଆ ଦିଶଲା ଏଇଟା। ତ ରେଡ଼ି ହେଇଗଲା ଦେଖୁନ୍ ମୋର୍ ବେସନ ପକଡ଼ିର ତରକାରୀ।
ତ ସରଲା ରନ୍ଧାବଢ଼ା, ମୁଇଁ ରାନ୍ଧି ସାରିଦେଲି। ଆଉ ଆପଣମାନକେ ତ ଦେଖାଲି ଟିକେ ରଜେ। ଆଉ ମସଲାଟା ଖାଲି କଷଲା ବେଲେ କିନି ମୁଇଁ ହାତେ ଧରି ନି ପାରଲି, କାହିଁକି ଗୁଟେ ହାତେ ମୋବାଇଲ୍ ଆଉ ଗୁଟେ ହାତେ ମସଲା ଡବା, ହଳଦୀ ଡବା, ନୁନ୍ ଡବା ଖୁଲବାର୍ କିନି ଅସୁବିଧା ହେସି। ତ ହେତେବେଲେ ଭାଜଲାଟା ମୁଇଁ ଦେଖେଇ ନି ପାରଲି। ଆଉ କେବେ ମୁଇଁ ବେସନର ତରକାରୀ କର୍ମି କିନି ବେଲେ ପୁରା ଫୁଲ୍ ଦେଖାମି, ମସଲା କଷବାର୍ ମତଲବ ମୂଲରୁ ଶେଷ ଯାକର୍ ତରକାରୀ କେନ୍ତା ରାନ୍ଧସି ମୁଇଁ ଯେ ବେସନ ତରକାରୀ। ତ ହେନ୍ତା ଇଏ ତ ଯିସି ମୁଇଁ। କେତେ ଗରମ ଦେଖୁନ୍, ଗୁଲଗୁଲେଇ ଯାଉଛେ, କେତନି କେତେ ଖରା ଦଉଛେ ଏଥିଲାଗି। ତ ମୁଇଁ କପଡ଼ା କୁପଡ଼ିକେ ରଖିଦେସି, ଶୁଖିଗଲାନ। ଆଉ ପଛେକା ଯଦି ରଖ୍ମି ବେଲେ କିନି ପୁରା କଲର୍ ଉଡ଼ିଯିବା, କଲର୍ ଫେଟ୍ ହେଇଯିବା କପଡ଼ା ମାନକର୍। ତ ମୁଇଁ ଯିସି ରଖି ରୁଖା ଦେମି।
ଆଉ ହେତ୍କେ କଥା ହେମା। ନିନି ତ ଏଛେନ୍ ଗାଧଲା, ତାର୍ କପଡ଼ା ଏଇଠି ଶୁଖେଇଛି ଏଛେନ୍କା। ସ୍କୁଲ ଡ୍ରେସ୍ ମାନେ ପୁରା ମୋଟା ମୋଟାଟେ ବୋଲେ ସେଟା ଶୁଖବା ଆଉ ଟିକେ ଟାଇମ୍ ଲାଗ୍ବା। ମୋର୍ ଶାଢ଼ୀ ସୁଢ଼ାକେ ନେଇ ନୂଆ ଯିସି। ଏଇଟା ସବୁ କଞ୍ଚା ଅଛି ଏଇଟା ମାନେ। ଚାଲୁନ୍, ମୁଇଁ ପଛେ କଥା ହେବି ଆପଣଙ୍କର ସାଙ୍ଗେ, ବହୁତ ଖରା ଦଉଛେ। ତ ଅଧା କପଡ଼ା ଆନି ପକେଇଛେଁ ଏଇଟା, ଆଉ ବାକିଟା ନିହା ଶୁଖେ, ମୁଟା ମୁଟାଟା ଯେନ୍ଟା ଅଛି ଏଟା ନୁହେଁ ଶୁଖେ। ଆଉ ଚଉତମି ପଛେକା ଏଇଟା ଗଦେଇ ଦେଇଥିସି ଏଇଠନେ। ଆଉ କିନି କାନେ ନି ପିନ୍ଧିଛି, ଦେଖନ୍ତୁ କେନ୍ତା ଦିଶୁଛି ମୋର୍ କାନ୍। ହେନ୍ତି ମୁଇଁ ଯେବୁନୁ ଭିଡ଼ିଓ ଷ୍ଟାର୍ଟ କଲି ନ କିନି ପ୍ରାୟ କାନେ ନି ପିନ୍ଧି, ଇଥିର୍ଲାଗି ମୁଇଁ କାନେ ନି ପିନ୍ଧି, କାନ୍ ଲାଗି ବୋଲିକିରି। ଖାଲି ଖାଲି ଦିଶିଲେ ହେଲେ କାଁ କର୍ମା, ଛିଡ଼ିଗଲେ ତ ଯେନ୍ ଟିକେ ରହୁଛି ପିନ୍ଧି ହେବା, ଏଟା ବି ନି ପିନ୍ଧି ହୁଏ, ତ ବିଲକୁଲ ବି ପିନ୍ଧି ନି ହୁଏ। ତ ହେଥିଲାଗି ମୁଇଁ ଥାଉ ଚଲ୍ବା ହେନ୍ତି। ଆପଣଙ୍କର ଦି ଖରା ଦଉଛେ କି ବର୍ଷା ହଉଛେ ଯେ କହିବେ, ଆମର ଦି ଏଛେନ୍ ଖରା ଦଉଛେ। ତ ମୁଇଁ ପଛେ କଥା ହେବି ଆପଣମାନଙ୍କର ସାଙ୍ଗେ। ଆଉ କାଁଜେ ନା ମୋତେ ଭିଡ଼ିଓ ଅପଲୋଡ଼ କରବାର ଅଛି, କାଲିର ଭିଡ଼ିଓ ସେଭ୍ କରିକି ରଖିଦେଇଛେଁ, ବାକି ଅପଲୋଡ଼ ନୁହେଁ କରେ। ଭାବୁଥିସି କି 1-1:30 ବଜେକେ କିନି ଅପଲୋଡ଼ କରିଦେମି ବୋଲିକିରି, ଲେକିନ୍ ନେଟ୍ ପ୍ରୋବ୍ଲେମ୍ ହେସି, ହେନ୍ତାକି ଟାୱାର୍ ନି ଆସେ ଭଲ୍ କରି। ତ ଘାଏ ଘାଏ କହୁତନ ଟାୱାର୍ ନି ଆସେ, ହେଥିଲାଗି କିନି 1-1:30 ବଜେ ଅପଲୋଡ଼ ହେଇ ନି ପାରେ ମୋର୍ ଭିଡ଼ିଓଟା। ତ ଯିସି ଏଛନୁ ମୁଇଁ ଅପଲୋଡ଼ କରିଦେମି, କେତେବେଲେ ଯିବା ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କର ନିକେ ଯେ ଦେଖିବେ, ସିଓର ଦେଖିବେ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଚାଲୁନ୍ ଯିମା, ଖାନା ପିନା ବି କର୍ମା। ଆଉ ଛୋଟ ନିନି ଆମର ଲୁକି ପଲଉଛେ, ଶାଢ଼ୀ ଗୋଟେ ପିନ୍ଧଛେ ତ ହେଥିଲାଗି ଲୁକି ପଲଉଛେ ସେ। ଆଉ ଏ ଭିଡ଼ିଓଟା କିନି କାଲ୍କେ ଯିବା। ତ କାଲ୍କେ ଯେନ୍ତାକି ଆଏ ଅଗଷ୍ଟ 1 ତାରିଖ, ତ ଆମର୍ ସମ୍ବଲପୁରୀ ମାନଙ୍କର ଦିନ ଏ। ତ ହ୍ୟାପି ସମ୍ବଲପୁରୀ ଡେ। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯାହା ଅଛନ୍, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମ୍ବଲପୁରୀ ଦିନରେ। ତ କେନ୍ତାକରି ମାନୁଛନ୍ ସମ୍ବଲପୁରୀ ଦିନ, ଆଉ ମାନବାର୍ ବି କଥା, ଆମର୍ ହି ଦିନ ଏଇଟା। ତ ହେନ୍ତି ଇଏ ତ ନିନିର୍ ଫଟୋ ଦେମି କାଲ୍କେ, ଦେଖିବେ ଆପଣମାନେ କାଲି ଭିଡ଼ିଓରେ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆଉ ଚାଲୁନ୍ ଖାନା ପିନା କର୍ମା, ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେଁ।
ତ ଇଟା ମୁଇଁ ବାଢ଼ି ଦଉଛେଁ ବାପାର୍ ଲାଗି। ଆଉ ଝୋଲ୍ ଇଟା ଦେଖଉଥିଲି ଆପଣମାନକେ କେନ୍ତା ବହଲ୍ ହେଇଛେ ଦେଖୁନ୍। ଆଉ ଇଟା ବାପା ଲାଗି ଭାତ ବାଢ଼ି ଦେଇଛେଁ, ଭାତ, ଦାଏଲ୍ ଆଉ ଆଲୁ ବେସନ ପକଡ଼ିର ତରକାରୀ। ଆଉ ଏଇଟା ବେସନର କିନି ପିଠା ବି ପିଆଜ ଦେଇକିରି ବନେଇଥିଲି, ଯେନ୍ଟାକି ବାପାକେ ବେଶୀ ପସନ୍ଦ। ବାପାକେ କାଣା ନିନି ମାନକେ ତାର୍ ବାପାକେ ବି ବେଶୀ ପସନ୍ଦ, ତ ତାଙ୍କୁ ବି ଦେଇ ଦେଇଥିଲି। ଏଇଟା ଆମେ ବି ଚାରି ମାଇ ଛୁଆ ଖାଇ ପକେଇଥିଲୁ। ଦେଖ, ଆଉ ଆଲୁ ଆଉ ବେସନ ପକଡ଼ିର ତରକାରୀ ବି କରିଥିଲି, ଲେକିନ୍ ଦେଖୁନ୍ ଫେର୍ ବେସନର ପିଠା ଏଇଟା ବିନା ପିଆଜର ଛୋଟ ନିନି ଲାଗି ଫେର୍ ବନେଇ ଦେଇଛନ୍ ତାର୍ ବାପା, ତାକେ ଭାରି ପସନ୍ଦ ଏନ୍ତା ଜିନିଷ୍ ମାନେ ସବୁ। ଆମେ ଖାନା ପିନା କରି ପକାସୁଁ ଆଉ ହେତ୍କେ ଏଇ ଭିଡ଼ିଓଟା ବି ଏଣ୍ଡ କରସୁଁ ଇନେ। ଆଶା କରୁଛେଁ ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ ବିଲକୁଲ ନି ଭୁଲବେ। ତ ଦେଖା ହେମା ମୋର୍ ନେକ୍ସଟ ନୂଆ ଭିଡ଼ିଓରେ, ତବ ତକ ରହିଲି, ବାଏ।